ଥିଲା ବିଧାନସଭାର ତୃତୀୟ ଦିବସ। ଗୃହ ଭିତରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ହଠାତ୍ ଦିନ 12ଟାରେ ଜଣେ ମହିଳା ଓ ଜଣେ ଯୁବକ ପହଞ୍ଚିଥିଲେ ବିଧାନସଭାର ପ୍ରସ୍ଥାନ ଗେଟ୍ ସାମ୍ନା ରାସ୍ତାରେ। ଆଉ ଯୁବକ ଜଣକ ମହିଳାଙ୍କ ବେକରେ ଏକ ଛୁରୀ ଲଗାଇ ଆରମ୍ଭ କରିଦେଇଥିଲେ ପ୍ରଳାପ। ବହୁ କଷ୍ଟରେ ବିଧାନସଭା ବାହାରେ ସିକ୍ୟୁରିଟି ଦାୟିତ୍ୱରେ ଥିବା ପୋଲିସ ଅଧିକାରୀମାନେ ଯୁବକକୁ କାବୁ କରିବାରେ ସଫଳ ହୋଇଥିଲେ।
କାଟିଦେବି, ଟିକେ ବିକାଶ କରନ୍ତୁ।
ସମୟ ଦିନ 12ଟା। ବିଧାନସଭାରେ ମୁଲତବୀ ପ୍ରସ୍ତାବ ଉପରେ ଚାଲିଥିଲା ହାଇଭୋଲ୍ଟେଜ ଆଲୋଚନା। ଆଉ ବିଧାନସଭାର ବାହାରେ 1 ନମ୍ବର ଗେଟ୍ ରାସ୍ତାରେ ଚାଲିଥିଲା କିଛି ହାଇଡ୍ରାମା।
ଏଇଟା କଣ ପୃଥିବୀ ଲୋକଙ୍କୁ ନ୍ୟାୟ ମିଳିବ, ଜଗନ୍ନାଥଙ୍କୁ ନ୍ୟାୟ ମିଳିବ।
ମା ବେକରେ ଛୁରୀ ଲଗାଇଛି ପୁଅ। ଚାରିଆଡ଼େ ଲୋକେ ଘେରି ରହିଛନ୍ତି ଆଉ ଚିଲ୍ଲାଇବାରେ ଲାଗିଛନ୍ତି ସେହି ଯୁବକ। ନୟାଗଡ଼ ଜିଲ୍ଲା ଗଣିଆ କୋଦଳ ଗ୍ରାମର ଏହି ଯୁବକ ହେଲେ ଜିତେନ୍ଦ୍ର ପାଳ, ଆଉ ମହିଳା ଜଣକ ତାଙ୍କ ମା ଝରଣା ପାଳ। ଜିତେନ୍ଦ୍ରଙ୍କ ମାଙ୍କ କହିବା ମୁତାବକ ସେ ତାଙ୍କୁ ମେଡିକାଲ ଯିବାକୁ କହି ଭୁବନେଶ୍ୱର ଆଣିଥିଲେ। ଆଉ ଏଠାରେ ହଠାତ୍ ତାଙ୍କ ବେକରେ ଛୁରୀ ଲଗାଇ ମାରିଦେବାକୁ ଧମକ ଦେଇଥିଲେ। ଜିତେନ୍ଦ୍ର ଜଣେ ମାନସିକ ବିକାରଗ୍ରସ୍ତ ବୋଲି ତାଙ୍କ ମା କହିଛନ୍ତି। ପରିସ୍ଥିତି ଏଭଳି ହୋଇଥିଲା ଯେ ବିଧାନସଭା ସିକ୍ୟୁରିଟି ଦାୟିତ୍ୱରେ ଥିବା କମିଶନରେଟ୍ ପୋଲିସର କିଛି ଜାଁବାଜ ଅଧିକାରୀ ବହୁ ପରିଶ୍ରମ କରି ମହିଳାଙ୍କୁ ତାଙ୍କ ପୁଅ କବଳରୁ ଉଦ୍ଧାର କରିଥିଲେ। ତେବେ ଜିତେନ୍ଦ୍ର କେଉଁ ପରିସ୍ଥିତିରେ କ'ଣ ପାଇଁ ବିଧାନସଭା ଆଗରେ ଏଭଳି ଏକ ହାଇଡ୍ରାମା ରଚାଇଥିଲେ, ତାର ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଏପରିକି ଜିତେନ୍ଦ୍ରଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଥିବା ଭୁବନେଶ୍ୱର ଡିସିପି କହିଛନ୍ତି।
ପୁଅ ତାଙ୍କ ବ୍ୟାଗରୁ ଗୋଟେ ଥଣ୍ଟା ଛୁରୀ ଭଳିଆ ଜିନିଷ ଗୋଟେ ବାହାର କରିକି ମାଆଙ୍କ ବେକରେ ଲଗାଇଦେଲେ। ଉପସ୍ଥିତ ପୋଲିସ ଅଫିସର ଏବଂ କର୍ମଚାରୀମାନେ ଅତ୍ୟନ୍ତ ତତ୍ପରତାର ସହିତ ବହୁତ ସୁନ୍ଦର ଭାବରେ କାମ କରିଛନ୍ତି। ସେମାନେ ତାକୁ କଥାବାର୍ତ୍ତା କରିକିରି ଯେମିତି ମାଆର କୌଣସି କ୍ଷତି ନ ହୁଏ ସେଇଭଳିଆ ତାକୁ କଥାବାର୍ତ୍ତା କରିକି ଅତ୍ୟନ୍ତ ସୁନ୍ଦର ଭାବରେ ମାଆକୁ ଉଦ୍ଧାର କରିଛନ୍ତି ଏବଂ ପୁଅକୁ ନେଇକି ପଚରା ଉଚରା କରିଛନ୍ତି। ପ୍ରାଥମିକ କଥାବାର୍ତ୍ତାରୁ ଯାହା ଅଛି, ତାଙ୍କର ମାନସିକ ଚିକିତ୍ସାର ବହୁତ ଜରୁରୀ ଆବଶ୍ୟକତା ରହିଛି, ଆମେ ତାର ବ୍ୟବସ୍ଥା କରୁଛୁ।
ଯେ ସିଏ ମେଡିକାଲ କାଲିଠୁ ଆସିଥିଲୁ, ଏତେ ବାଟରେ ମାରିଦବ ବୋଲି ଏଠି ଧଇଲା ମତେ। ଆଉ କଣ, ମତେ ମାରିଦବ ବୋଲି ପରା ଧଇଲା ଏଇଠି।
ଜିତେନ୍ଦ୍ରଙ୍କର ଏଭଳି ଡ୍ରାମା ନୂଆ ମଧ୍ୟ ନୁହେଁ। ଆଗରୁ ବି ସେ ଭୁବନେଶ୍ୱରରେ ଏଭଳି କିଛି ପାଗଳାମି କରି ପୋଲିସ ଦ୍ୱାରା ଅଟକ ରହିଥିଲେ। ଏପରିକି ଝରଣା ମଧ୍ୟ ତାଙ୍କ ଗାଁ କୋଦଳରେ ଜଣେ ବ୍ୟକ୍ତିଙ୍କ ହତ୍ୟା ଅଭିଯୋଗରେ ଜେଲ୍ ଯାଇଥିଲେ, ଯାହା ଏବେ ପୋଲିସ ଜାଣିବାକୁ ପାଇଛି।
Some years before, my father and my mother killed woman named a person of our village who was the mastermind of the matter. Some gold plates and diamonds and ornaments are there in my village. If you now start the operation, I must discover the many, many, many gold plates. True, sir. I am not fake. Sir, ଜଗନ୍ନାଥଙ୍କ ମନ୍ଦିରରୁ ବହୁତ ଧନ ଚୋରି ହେଇଛି।
ତେବେ ସବୁ ଦିଗରୁ ଦେଖିଲେ ବିଧାନସଭା ସମୟରେ ଏଭଳି ହାଇଡ୍ରାମା କରିବାକୁ କେହି ପ୍ରବର୍ତ୍ତାଇ ଯୁବକ ଜଣକୁ ବିଧାନସଭା ଆଗକୁ ପଠାଇ ନାହିଁ ତ, କିମ୍ବା ଏଭଳି କରି ଜିତେନ୍ଦ୍ର ହାଇଲାଇଟ୍ ହେବାକୁ ଚେଷ୍ଟା କରୁନାହାନ୍ତି ତ? କାରଣ ଜିତେନ୍ଦ୍ର ଜଣେ ମେଧାବୀ ଛାତ୍ର ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନିରୋଦ ପଟ୍ଟନାୟକ, ନ୍ୟୁଜ୍ 7।